ପିଲାମାନେ, ଆଜି ଆମେ ପ୍ରିଜିମ୍ ବିଷୟରେ କିଛି ଜାଣିବା ଓ ପ୍ରିଜିମ୍ ସମ୍ବନ୍ଧୀୟ କିଛି ସୂତ୍ର ନିରୂପଣ କରିବା ଓ ପ୍ରିଜିମ୍ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା ସୂତ୍ର ପ୍ରୟୋଗ କରି। ଠିକ ଅଛି ପିଲାମାନେ? ତେଣୁ ପ୍ରିଜିମ୍ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ପ୍ରିଜିମ୍ କଣ। ପିଲାମାନେ, ଏଇ ଭିଡିଓଟିକୁ ଯେଉଁମାନେ ଦେଖୁଛ, ଯେଉଁମାନେ ସବସ୍କ୍ରାଇବ କରିନାହ, ଭିଡିଓଟିକୁ ବା ମୋ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ। ନଚେତ୍ ତାହେଲେ ତୁମମାନଙ୍କ ପାଖକୁ ଏଇଭଳିଆ ନୂଆ ନୂଆ ଭିଡିଓ ଆହୁରି ପହଞ୍ଚି ପାରିବ। ଠିକ ଅଛି? ତେଣୁ ପ୍ରଥମେ ଯିବା ଆମେ ପ୍ରିଜିମ୍। ପ୍ରିଜିମ୍ ହେଉଛି ଏକ ସମତଳ ପରିବେଷ୍ଟିତ ଘନ ପଦାର୍ଥ। ପ୍ରିଜିମ୍ ଏକ ସମତଳ ପରିବେଷ୍ଟିତ ଘନ ପଦାର୍ଥ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମଧ୍ୟ ଅଛି। ତେଣୁ ପ୍ରିଜିମ୍ ଏକ ସମତଳ ପରିବେଷ୍ଟିତ ଘନ ପଦାର୍ଥ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି ଏବଂ ପାର୍ଶ୍ୱତଳ ଅଛି ଓ ଶୀର୍ଷ ତଳ ଅଛି ବା ପାର୍ଶ୍ୱତଳ, ପ୍ରାନ୍ତ ତଳ। ଠିକ ଅଛି? ତେଣୁ ବର୍ତ୍ତମାନ ମୁଁ ଗୋଟେ ପ୍ରିଜିମ୍, ତ୍ରିଭୁଜାକାର ପ୍ରିଜିମ୍ ମୁଁ ହ୍ୱାଇଟ୍ ବୋର୍ଡରେ ଅଙ୍କନ କରିଛି। ତେଣୁ ଏହା ହେଉଛି ଏକ ତ୍ରିଭୁଜାକାର ପ୍ରିଜିମ୍। ଯେହେତୁ ଏହାର ତଳ ପୋର୍ସନ କଣ ଅଛି ନା ତ୍ରିଭୁଜାକାର, ତେଣୁ ଏହାକୁ କୁହାଯାଏ ତ୍ରିଭୁଜାକାର ପ୍ରିଜିମ୍। ଠିକ ଅଛି? ତ୍ରିଭୁଜାକାର ପ୍ରିଜିମର ଏହାର ଆମେ ଦେଖୁଛେ ଦୁଇଟି ପ୍ରାନ୍ତ ତଳ, ଉପର ତଳ, ତଳ। ତେଣୁ ଏହାକୁ କୁହାଯାଏ ପ୍ରାନ୍ତ ତଳ। ଏଇ ଦୁଇଟିକୁ କୁହାଯାଏ ପ୍ରାନ୍ତ ତଳ। ତେଣୁ ଏହି ପ୍ରାନ୍ତ ତଳ ଦୁଇଟିରୁ ଉପରକୁ କୁହାଯିବ ଶୀର୍ଷ ତଳ, ଶୀର୍ଷ, ଓ ତଳଟାକୁ କୁହାଯାଏ ବେସ୍ ବା ଆଧାର। ତଳ ପୋର୍ସନକୁ କୁହାଯାଏ ବେସ୍ ବା ଆଧାର ଆଉ ଉପର ପୋର୍ସନକୁ କୁହାଯାଏ ଶୀର୍ଷ ତଳ। ତେଣୁ ତଳ ପୋର୍ସନ ଯାହା ଉପରେ ବା ଯେଉଁ ସମତଳ ଉପରେ ପ୍ରିଜିମଟି ଦଣ୍ଡାୟମାନ, ଆମେ ପ୍ରିଜିମଟି ଯେତେବେଳେ ଠିଆ କରିବା, ସେ କଣ ତାର ଯୋଉ ତଳ ପୋର୍ସନ ଭୂମିକୁ ଲାଗିଥାଏ, ତାକୁ କୁହାଯାଏ ଆଧାର। ତେଣୁ ସେଇ ଆଧାରର ଠିକ ବିପରୀତ ବା ଉପର ପୋର୍ସନଟାକୁ କୁହାଯାଏ କଣ ନା ଶୀର୍ଷ ତଳ। ତେଣୁ ଇଏ ବି ଗୋଟେ ସମତଳ, ଇଏ ବି ଗୋଟେ ସମତଳ। ତେଣୁ ଏହି ପ୍ରିଜିମର ସମସ୍ତ ତଳ, ପାର୍ଶ୍ୱ ତଳ ଓ ପ୍ରାନ୍ତ ତଳ, ସମସ୍ତ ତଳ ହଉଛି କଣ ନା ସମତଳ। ସମତଳ ପରିବେଷ୍ଟିତ ଏକ ଘନ ପଦାର୍ଥ ପ୍ରିଜିମ୍। ତେଣୁ ଇଏ ଗଲା ଆମର ଦୁଇଟି ପ୍ରାନ୍ତ ତଳ। ଉପର ତଳ ପୋର୍ସନକୁ କୁହାଯାଏ ପ୍ରାନ୍ତ ତଳ। ସେମିତି ପାର୍ଶ୍ୱ ତଳ ମଧ୍ୟ ଅଛି। ତେଣୁ ପାର୍ଶ୍ୱ ତଳ ବୁଝେଇବା ପୂର୍ବରୁ ମୁଁ ପ୍ରଥମେ ବୁଝାଉଛି କଣ ନା ଆମେ ପ୍ରଥମେ ଜାଣିବା ନା ପ୍ରିଜିମ୍ କେତେ ପ୍ରକାରର ହେଇପାରିବ। ବା ଇଏ ଯେମିତି ତ୍ରିଭୁଜାକାର ପ୍ରିଜିମ୍, ସେମିତି ଆମର ଚତୁର୍ଭୁଜାକାର ପ୍ରିଜିମ୍ ଅଛି, ଷଡ଼ଭୁଜାକାର ପ୍ରିଜିମ୍ ଅଛି ଓ ଅଷ୍ଟଭୁଜାକାର ପ୍ରିଜିମ୍, ଯାହାକି ଆମର ବେସ୍ ଉପରେ ନିର୍ଭର କରେ। ଯଦି ବେସ୍ଟି ଆମର ବା ଆଧାରଟି ଯଦି ତ୍ରିଭୁଜାକାର ହେଇଥିବ, ତାହେଲେ ଆମେ ତାକୁ କହିବା ତ୍ରିଭୁଜାକାର ପ୍ରିଜିମ୍। ଯଦି ଆଧାରଟି ଚତୁର୍ଭୁଜ ହେଇଥିବ, ତାହେଲେ ଚତୁର୍ଭୁଜାକାର ପ୍ରିଜିମ୍। ଯଦି ଆଧାରଟି ଷଡ଼ଭୁଜ ହେଇଥିବ, ତାହେଲେ ଆମେ ତାକୁ କହିପାରିବା ଷଡ଼ଭୁଜାକାର ପ୍ରିଜିମ୍। ତେଣୁ ଏହି ପ୍ରିଜିମର ତାର ପାର୍ଶ୍ୱ ତଳ, ପାର୍ଶ୍ୱ ମିନ୍ସ ଯୋଉଗୁଡାକ ସାଇଡରେ ରହିଲା, ପ୍ରାନ୍ତ ମିନ୍ସ ଯୋଉଗୁଡାକ ଉପର ତଳ ରହିଲା, ହେଲା। ତେଣୁ ପାର୍ଶ୍ୱ ମିନ୍ସ ଯୋଉଗୁଡାକ ଆମର ପାର୍ଶ୍ୱରେ ରହିଲା, ସାଇଡ, ହେଲା। ତେଣୁ ତାକୁ କୁହାଯାଏ ପାର୍ଶ୍ୱ ତଳ। ତେଣୁ ଯଦି ଆଧାରଟି ତିନି ବାହୁ ବିଶିଷ୍ଟ ହେଇଥିବ, ତାହେଲେ ସେମାନଙ୍କର ପାର୍ଶ୍ୱ ତଳ ତିନୋଟି। ଯଦି ଆଧାର ଚାରି ବାହୁ ବିଶିଷ୍ଟ ହେଇଥିବ ବା ଚତୁର୍ଭୁଜାକାର ବିଶିଷ୍ଟ, ତାହେଲେ ତାର ପାର୍ଶ୍ୱ ତଳ ହେଇଯିବ ଚାରୋଟି। ଯଦି ଆଧାରଟି ଷଡ଼ଭୁଜାକାର ହେଇଥିବ, ତାହେଲେ ପାର୍ଶ୍ୱ ତଳ ଛଅଟି। ତେଣୁ ଏଇଭଳି ଭାବରେ ଆମର ପ୍ରିଜିମର ଆକାର ବା ପାର୍ଶ୍ୱତଳ ସଂଖ୍ୟା ତାହାର ଆଧାର ଉପରେ ନିର୍ଭର କରିଥାଏ। ଆଧାର ଯେତେ ବାହୁ ବିଶିଷ୍ଟ, ପ୍ରିଜିମର ପାର୍ଶ୍ୱତଳ ସେତେ ବାହୁ, ସେତେ ପାର୍ଶ୍ୱ ବିଶିଷ୍ଟ। ତେଣୁ ବର୍ତ୍ତମାନ ଆମେ ଯିବା ତ୍ରିଭୁଜାକାର ପ୍ରିଜିମ ବା ଆମ ବହିରେ ବା ଆମ ପୁସ୍ତକ ଅନ୍ତର୍ଗତ କେବଳ ଅଛି ସରଳ ପ୍ରିଜିମ। ତେଣୁ ସରଳ ପ୍ରିଜିମ, ଆମେ କେବଳ ସରଳ ପ୍ରିଜିମ ବିଷୟରେ ଧାରଣା ପାଇବା। ତେଣୁ ସରଳ ପ୍ରିଜିମ କହିଲେ କଣ ବୁଝ ନା ଯାହାର ଆଧାର ଆଉ ଶୀର୍ଷ ତଳ, ଆଧାର ଆଉ ଶୀର୍ଷ ତଳ ତ୍ରିଭୁଜାକାର। ଠିକ ଅଛି। ଆଉ ରହିଲା ପାର୍ଶ୍ୱ ତଳ। ଏଇ ଯୋଉ ପାର୍ଶ୍ୱ ତଳ, ତାମାନେ ତ୍ରିଭୁଜାକାର ପ୍ରିଜିମର ପାର୍ଶ୍ୱ ତଳ ସଂଖ୍ୟା ତିନୋଟି। ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ ପାର୍ଶ୍ୱ ଆମର ପଛପଟେ ଅଛି, ଯୋଉଟା କି ଆମକୁ ଦେଖାଯାଉନି। ଠିକ ଅଛି। ପଛପଟ ଆମେ ଯଦି ପ୍ରିଜିମଟିକୁ ଏମିତି ବୁଲେଇ ଦବା, ତାହେଲେ ପଛପଟ ପାର୍ଶ୍ୱ ଆମକୁ ଦେଖାଯିବ। ତେଣୁ ଆମକୁ ବର୍ତ୍ତମାନ ଦୁଇଟି ପାର୍ଶ୍ୱ ଆମକୁ ଦେଖାଯାଉଛି। ଗୋଟେ ହେଲା ଏ ପାର୍ଶ୍ୱ, ଆଉ ଗୋଟେ ହେଲା ଏ ପାର୍ଶ୍ୱ, ଆଉ ଗୋଟେ ଏଇ ପାର୍ଶ୍ୱଟା ଯୋଉଟା ଆମର ପ୍ରିଜିମର ପଛପଟେ ରହିଛି, ଯାହାକି ଆମକୁ ଦେଖାଯାଉ ନାହିଁ। ତେଣୁ ଆମେ ଅନୁମାନ କରୁଛେ ବା ଆମେ ଆମ ମନ ଭିତରେ ମନେ ପକାଉଛେ ଯେ ଏ ପଛପଟେ ମଧ୍ୟ ଗୋଟେ ପାର୍ଶ୍ୱ ରହିଛି, ଯାହା ଫଳରେ କି ପ୍ରିଜିମଟି ତାର ଆଧାର ଉପରେ ବା ବେସ୍ ଉପରେ ସେ ଦଣ୍ଡାୟମାନ ଅଛି। ଠିକ ଅଛି। ତେଣୁ ଏହି ପ୍ରିଜିମର ଟୋଟାଲ ତିନୋଟି ପାର୍ଶ୍ୱ ତଳ, ଏଇ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ପଛପଟେ ଗୋଟେ ପାର୍ଶ୍ୱ। ତାପରେ ରହିଲା ଶୀର୍ଷ ତଳ ବା ଆଧାର ବା ପ୍ରାନ୍ତ ତଳ ଦ୍ୱୟ ହେଉଛି ଦୁଇଟି, ଇଏ ଗୋଟେ, ଇଏ ଗୋଟେ। ତାହେଲେ ଏହି ପ୍ରିଜିମର କେତୋଟି, ମୋଟ କେତୋଟି ସମତଳ ନା ପାଞ୍ଚଟି। ପାଞ୍ଚଟି ସମତଳ ବା ଏଇ ତ୍ରିଭୁଜାକାର ପ୍ରିଜିମ ପାଞ୍ଚଟି ସମତଳ ପରିବେଷ୍ଟିତ ଏକ ତ୍ରିଭୁଜାକାର ପ୍ରିଜିମ, ଯାହାକୁ କୁହାଯାଏ ସରଳ ତ୍ରିଭୁଜ। ବା ସରଳ ତ୍ରିଭୁଜ କହିଲେ କଣ ବୁଝ ନା ସରଳ ତ୍ରିଭୁଜ ଯେଉଁ ପ୍ରାନ୍ତ ବା ଯେଉଁ ପାର୍ଶ୍ୱ, ଯେଉଁ ପ୍ରିଜିମର ପାର୍ଶ୍ୱ ଆୟତାକାର। ଠିକ ଅଛି। କିନ୍ତୁ ଅନ୍ୟ ଆମର ପ୍ରିଜିମର ସାଇଡ ବା ପାର୍ଶ୍ୱ ତଳ ସାମାନ୍ତରିକ ଚିତ୍ର ହେଇପାରିବ, ଆୟତାକାର ଚିତ୍ର ହେଇପାରିବ। ତେଣୁ ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ ପ୍ରିଜିମ ଆମ ପୁସ୍ତକ ଅନ୍ତର୍ଗତ ନାହିଁ। ବର୍ତ୍ତମାନ ଓନ୍ଲି ଆମର ସରଳ ପ୍ରିଜିମ, ଯାହାକି କଣ ନା ତାହାର ପ୍ରାନ୍ତ ତଳ, ଯାହାର ପାର୍ଶ୍ୱ ତଳ ଆୟତାକାର ବିଶିଷ୍ଟ। ଠିକ ଅଛି। ତାହେଲେ ଆମର ପାର୍ଶ୍ୱ ତଳ ହଉଛି ଆୟତାକାର ବିଶିଷ୍ଟ। ତାମାନେ ଯଦି ତେଣୁ ଏଇ ଯୋଉ ଚାରୋଟି ପାର୍ଶ୍ୱ ରହିଲା, ଏ ତିନୋଟି ପାର୍ଶ୍ୱ ରହିଲା, ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ ଓ ପଛପଟେ ଗୋଟେ ପାର୍ଶ୍ୱ। ତେଣୁ ଇଏ ସମସ୍ତ ଆମର କଣ ହଉଛି ନା ଆୟତାକାର ବିଶିଷ୍ଟ। ଠିକ ଅଛି ପିଲାମାନେ, ତାହେଲେ ଆମେ ଜାଣିଲେ ଏହି ତ୍ରିଭୁଜାକାର ପ୍ରିଜିମର ପାର୍ଶ୍ୱ ହେଲା ଆୟତାକାର, ଇଏ ଗୋଟେ ପାର୍ଶ୍ୱ ଓ ଏ ପଛପଟେ ଯୋଉ ପାର୍ଶ୍ୱଟି ରହିଛି ଆମକୁ ଦେଖାଯାଉନି, ସେଇଟା ଗୋଟେ ପାର୍ଶ୍ୱ, ତିନୋଟି ପାର୍ଶ୍ୱ ଯାହାକି ଆୟତାକାର ବିଶିଷ୍ଟ ଏବଂ ତ ଉପର ଆଉ ତଳ ଦୁଇଟି ଯାକ ପୋର୍ସନ ତ୍ରିଭୁଜାକାର ବିଶିଷ୍ଟ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ପ୍ରିଜିମର ପାର୍ଶ୍ୱ କେତୋଟି ଓ ପ୍ରାନ୍ତ ତଳ କେତୋଟି। ଠିକ ଅଛି ପିଲାମାନେ, ତେଣୁ ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଜିନିଷ ମୁଁ କହିଦଉଛି। ଏଇ ଯୋଉ ତ୍ରିଭୁଜାକାର ପ୍ରିଜିମର ଇଏ ଉପର ପୋର୍ସନ ଓ ତଳ ପୋର୍ସନ ଯାହାକି କଣ ଆୟତାକାର, ସରି, ତ୍ରିଭୁଜାକାର ବିଶିଷ୍ଟ। ତେଣୁ ଉପର ପୋର୍ସନ ବା ଏଇ ଜାଗାର କ୍ଷେତ୍ରଫଳ ଇଏ ବା ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏ ଦୁଇଟି ଯାକ ତ୍ରିଭୁଜ ପରସ୍ପର ସର୍ବସମ ବିଶିଷ୍ଟ। କଣ ନା ସର୍ବସମ ବିଶିଷ୍ଟ। ସର୍ବସମ, ସର୍ବସମ। ଏ ତ୍ରିଭୁଜର କ୍ଷେତ୍ରଫଳ ଓ ଏ ତ୍ରିଭୁଜର କ୍ଷେତ୍ରଫଳ ସମାନ ବା ଏ ବାହୁର ଦୈର୍ଘ୍ୟ ଗୁଡ଼ିକ, ଏ ବାହୁର ଦୈର୍ଘ୍ୟ, ଏଇ ତ୍ରିଭୁଜର ବାହୁର ଦୈର୍ଘ୍ୟ ଗୁଡ଼ିକ ସହିତ ପରସ୍ପର ସମାନ ବା ଏ ଦୁଇଟି ତ୍ରିଭୁଜ ସର୍ବସମ ବିଶିଷ୍ଟ। ଯଦି ଏହାର କ୍ଷେତ୍ରଫଳ ହବ 100 ବର୍ଗ ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ମଧ୍ୟ ହବ 100 ବର୍ଗ ସେଣ୍ଟିମିଟର। ଠିକ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଏ ତ୍ରିଭୁଜ, ଏ ତ୍ରିଭୁଜ ଦୁଇଟି ସର୍ବସମ ବିଶିଷ୍ଟ। ଆଉ ଗୋଟେ ଜିନିଷ, ଏ ତ୍ରିଭୁଜ, ଏ ତ୍ରିଭୁଜ ବା ଶୀର୍ଷ ତଳ ଓ ଆଧାର ମଧ୍ୟରେ ଡିଷ୍ଟାନ୍ସ, ଏଇ ଦୂରତା ସବୁବେଳ ପାଇଁ ସମାନ ଅଟେ। ଯେହେତୁ ଏହା ଆୟତାକାର ବିଶିଷ୍ଟ ଓ ଏ ପୋର୍ସନ ବି ଆୟତାକାର, ତାହେଲେ ଏତକ, ଏତକ, ଏତକ ସମାନ। ଆଉ ମଧ୍ୟ ଏହାକୁ କୁହାଯାଏ ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ଉଚ୍ଚତା ମଧ୍ୟ କୁହାଯାଏ। ଠିକ ଅଛି, ଏହାକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ତାହେଲେ ପ୍ରିଜିମର ଉଚ୍ଚତା ଏହାକୁ କୁହାଯାଏ।
ତାହେଲେ ବର୍ତ୍ତମାନ ଆମେ ଜାଣିଲେ ତ୍ରିଭୁଜର ଉଚ୍ଚତା କଣ, ତ୍ରିଭୁଜର ପାର୍ଶ୍ୱତଳ କଣ, ତ୍ରିଭୁଜର ପ୍ରାନ୍ତ ତଳ କଣ ଓ ଏମାନଙ୍କର ଆକାର କିପରି। ଠିକ ଅଛି। ତାହେଲେ ବର୍ତ୍ତମାନ ଯିବା ଆମେ ସୂତ୍ର ନିର୍ଣ୍ଣୟ କରିବା। ସୂତ୍ର ନିର୍ଣ୍ଣୟ କରିବା ଯେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିନ୍ସ ଆମର କେତୋଟି ପାର୍ଶ୍ୱ ତଳ ରହିଲା? ତିନୋଟି ପାର୍ଶ୍ୱ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ଆମେ ନିର୍ଣ୍ଣୟ କରିବା ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ଆମର ତିନୋଟି ପାର୍ଶ୍ୱ ରହୁଛି। ତେଣୁ ଏହି ତିନୋଟି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କଣ ଆମେ ନିର୍ଣ୍ଣୟ କରିବା। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହବ A plus B plus C into H ବା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଯୋଉଟା କି ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା କିପରି ହବ, ଯୋଉଟା କି A plus B plus C into H। ତେଣୁ ବର୍ତ୍ତମାନ ଆମେ ବାହାର କରିବା। ତେଣୁ ମୁଁ ଏଇ ଯୋଉ ତ୍ରିଭୁଜ ଆମେ ନେଇଛେ ABC, ଆମର ଏଇ ବାହୁ ହେଇଯିବ କେତେ ନା ଏ ସେଣ୍ଟିମିଟର, ଏ ବାହୁ ହବ ଏ ସେଣ୍ଟିମିଟର, ଏ ବାହୁ ବି ସେଣ୍ଟିମିଟର ଓ ଏ ବାହୁ ସି ସେଣ୍ଟିମିଟର। କାହିଁକି ନା ମୁଁ small a, small b, small c ଦେଇଛି। କାହିଁକି ନା ଆମେ ଜାଣିଛେ ତ୍ରିଭୁଜର ଶୀର୍ଷ ଅନୁସାରେ ବିପରୀତ କୋଣକୁ ଆମେ ସ୍ମଲ ଲେଟରରେ ମେନସନ କରିଥାଉ। ତାହେଲେ ଯେହେତୁ ଏଟା ଏ, ତେଣୁ ଏଇ ବାହୁର ଦୈର୍ଘ୍ୟ ହେଲା ତାର ସମ୍ମୁଖୀନ କୋଣ ବିସି, ଏ ସମ୍ମୁଖୀନ ବାହୁ ବିସି, ତାର ଦୈର୍ଘ୍ୟ ହେଲା ଏ ସେଣ୍ଟିମିଟର। ପୁଣି ଏ ବି ସି କୋଣର ସମ୍ମୁଖୀନ, ତେଣୁ ସି, ଏସି ବି କୋଣର ସମ୍ମୁଖୀନ, ତେଣୁ ଏଇଟା ହେଲା ସ୍ମଲ ବି। ତାହେଲେ ତ୍ରିଭୁଜର ବା ଆଧାରର ବାହୁତ୍ରୟର ଦୈର୍ଘ୍ୟ ଏ ସେଣ୍ଟିମିଟର, ବି ସେଣ୍ଟିମିଟର, ସି ସେଣ୍ଟିମିଟର। ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ଏଇ ତଳର କ୍ଷେତ୍ରଫଳ ପ୍ରଥମେ ନିର୍ଣ୍ଣୟ କରିବା। ତେଣୁ ଆମର ପାର୍ଶ୍ୱ ତଳର କ୍ଷେତ୍ରଫଳ ଏ ତଳର କ୍ଷେତ୍ରଫଳ ପ୍ଲସ ଏ ତଳର କ୍ଷେତ୍ରଫଳ ପ୍ଲସ ପଛପଟ ତଳର କ୍ଷେତ୍ରଫଳ, ତିନୋଟି ଯାକ ତଳର କ୍ଷେତ୍ରଫଳର ସମଷ୍ଟି ମିଶି ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ତେଣୁ ତାହେଲେ ବର୍ତ୍ତମାନ ଆମେ ACFD, ACFD ର କ୍ଷେତ୍ରଫଳ ବା ACFD ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଆମେ କହିପାରିବା AC into AD, AC into AD ବା ଇକ୍ୱାଲ ଟୁ AC ହେଲା ବି, AD ହେଲା H। AC into AD ବା ବି ଇଣ୍ଟୁ H ବା ଆମେ କହିପାରିବା BH ବର୍ଗ ଏକକ। ସେମିତି EFCB ର କ୍ଷେତ୍ରଫଳ, EFCB ର କ୍ଷେତ୍ରଫଳ ସେମିତି କେତେ ହେଇଯିବ ନା BC into BE, BC into BE, BC A, BE H equal to AH ବର୍ଗ ଏକକ। ସେମିତି ପଛପଟେ କୋଉ ପାର୍ଶ୍ୱ ରହିଲା ନା ପଛପଟେ ABED, ସେଟା ପଛପଟେ ରହୁଛି। ତେଣୁ ABED ର କ୍ଷେତ୍ରଫଳ କେତେ ହେଇଯିବ ନା ABED। ତାହେଲେ ଆମେ କହିପାରିବା AB into BE, AB into BE, AB ଏବିର ଦୈର୍ଘ୍ୟ ହେଲା ସି ଇଣ୍ଟୁ ଏଚ୍ ବା ସି ଏଚ୍ ବର୍ଗ ଏକକ। ତାହେଲେ ତିନୋଟି ଯାକ ପାର୍ଶ୍ୱର କ୍ଷେତ୍ରଫଳ ଆମେ ପାଇଗଲେ, ଗୋଟେ ବିଏଚ୍ ବର୍ଗ ଏକକ, ଏଚ୍ ବର୍ଗ ଏକକ ଓ ସିଏଚ୍ ବର୍ଗ ଏକକ। ତାହେଲେ ତିନୋଟି ଯାକ ପାର୍ଶ୍ୱ ତଳର କ୍ଷେତ୍ରଫଳକୁ ମିଶେଇ ଦବା, ସେ ହେଇଯିବ କଣ ନା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କେତେ ହେଇଯିବ ନା BH plus CH plus CH ବର୍ଗ ଏକକ, ଯାହାକି ଆମେ ତାକୁ ସଜେଇକି ଲେଖିଦେବା AH plus BH plus CH ବର୍ଗ ଏକକ ଇକ୍ୱାଲ ଟୁ ଆମେ କହିପାରିବା A plus B plus C, bracket ବାହାରକୁ ଏଚ୍ ନେଇଗଲେ କମନ ହେଇଯିବ, ବର୍ଗ ଏକକ ବା A plus B plus C, ଯାହାକି A plus B plus C, ଯାହାକି ଆଧାରର ପରିସୀମା। ତେଣୁ ତଳ ପୋର୍ସନର ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ତେଣୁ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଆମେ କହିପାରିବା ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ହେଲା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ଆଧାରର ପରିସୀମା କଣ ନା A plus B plus C whole into H ବର୍ଗ ଏକକ। ଠିକ ଅଛି, ଇଏ ଗଲା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ତାପରେ ଆସିଲା ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ସମଗ୍ର ମିନ୍ସ ସବୁ ଯାକ। ସମଗ୍ର ମିନ୍ସ ଏତକ, ଏତକ, ପଛପଟ, ତା ସହିତ ଏତକ ଆଉ ଏତକ। ତେଣୁ ସମଗ୍ର ମାନେ ସମସ୍ତ ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ କେମିତି ଆମେ ବାହାର କରିବା? ତେଣୁ ସମଗ୍ର ପୃଷ୍ଠତଳ ବା ସମସ୍ତ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ ନା ଦେଖିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମିନ୍ସ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତିନୋଟି ଯାକ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯୋଉଟା କି A plus B plus C into H, plus ଏଇ ଯୋଉ ତ୍ରିଭୁଜ ଦୁଇଟି ଅଛି, ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ବା ଏଇ ଯୋଉ ତ୍ରିଭୁଜ ଦୁଇଟି ପ୍ରତ୍ୟେକ ସର୍ବସମ ବିଶିଷ୍ଟ, ତାମାନେ ଏହାର କ୍ଷେତ୍ରଫଳ ଯେତିକି, ଏହାର କ୍ଷେତ୍ରଫଳ ମଧ୍ୟ ସେତିକି। ତାମାନେ ଆମେ କହିପାରିବା ଯେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ ଏଇ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ ମିନ୍ସ ସମସ୍ତ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ମିନ୍ସ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ମଧ୍ୟ ଆମେ କହିପାରିବା। ତେଣୁ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ ଏଇ ଗୋଟିଏ ଆଧାରର କ୍ଷେତ୍ରଫଳ ଯେତିକି, ତାକୁ ଦୁଇ ଗୁଣ କରିଦେଲେ ଇଏ ଦୁଇଟିର କ୍ଷେତ୍ରଫଳ ହେଇଯିବ। ତାମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମସ୍ତ ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି। ତା ଅର୍ଥ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ପ୍ରାନ୍ତ ତଳ ଦ୍ୱୟର କ୍ଷେତ୍ରଫଳ, ଏଇ ଯୋଉ ତଳ ଉପର କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତେଣୁ ତଳ ଉପର ଦୁଇଟା ଯାକ କ୍ଷେତ୍ରର କ୍ଷେତ୍ରଫଳ ପରସ୍ପର ସମାନ। ତେଣୁ ମୁଁ କହିପାରିବି ଯେ ଏଠି ଯେହେତୁ ଆଧାରର କ୍ଷେତ୍ରଫଳ ଆମେ ପାଇଯାଉଛେ, ତେଣୁ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ଇଏ ଥିଲା ସୂତ୍ର ବା ଆମେ କହିପାରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ A plus B plus C into H plus 2 into ଆଧାର ର କ୍ଷେତ୍ରଫଳ ହେଇଗଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆମେ କହିପାରିବା ଯେ A plus B plus C into H plus 2 into ଆଧାରର କ୍ଷେତ୍ରଫଳ। ତେଣୁ ପିଲାମାନେ, ଆମର ଏଇ ସୂତ୍ରକୁ ପ୍ରୟୋଗ କରି ଆମେ ପ୍ରଶ୍ନର ସମାଧାନ କରିବା କିପରି? ତେଣୁ ଆମକୁ ସମାଧାନ କରିବା ପୂର୍ବରୁ କଣ କଣ ମନେ ରଖିବାକୁ ପଡିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମନେ ରଖିବାକୁ ପଡିବ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମନେ ରଖିବାକୁ ପଡିବ। ତା ସହିତ ଏଠି ଯୋଉ ଅଛି ଆଧାର ତ୍ରିଭୁଜ, ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ମନେ ରଖିବାକୁ ପଡିବ। ମିନ୍ସ ଏଇ ତ୍ରିଭୁଜ ବିଭିନ୍ନ ପ୍ରକାରର ହେଇପାରେ। ବିଷମବାହୁ ତ୍ରିଭୁଜ ହେଇପାରେ, ସମଦ୍ୱିବାହୁ ତ୍ରିଭୁଜ ହେଇପାରେ, ସମବାହୁ ତ୍ରିଭୁଜ ହେଇପାରେ, ସମକୋଣୀ ତ୍ରିଭୁଜ ହେଇପାରେ। ତେଣୁ ଆମେ ଯେମିତିକି ଜାଣିଛେ, ବିଭିନ୍ନ ପ୍ରକାର ତ୍ରିଭୁଜ ଓ ତାର ସୂତ୍ର ଆମେ ଜାଣିଛେ, ଯାହାକି ଆମର ପୂର୍ବ କ୍ଲାସରେ ଆମେ ଏହାର ସୂତ୍ର ଜାଣିଛେ, ତ୍ରିଭୁଜର କ୍ଷେତ୍ରଫଳ ବା ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ ଆମେ ଏଇ ଜାଗାରେ ପ୍ରୟୋଗ କରିବା। ଯେତେବେଳେ ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମର ବାହାର କରିବାକୁ ଥିବ, ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ ଆମେ ବାହାର କରିପାରିବା। ତା ସହିତ ଯଦି ଆଧାରର କ୍ଷେତ୍ରଫଳ, ମିନ୍ସ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ମନେ ରଖିବାକୁ ପଡିବ, ମନେ ପକେଇବାକୁ ପଡିବ। ତେଣୁ ତ୍ରିଭୁଜ କି ପ୍ରକାର ତ୍ରିଭୁଜ ପ୍ରଥମେ ଦେଖିବା। ସପୋଜ ତ୍ରିଭୁଜଟି ଅଛି ସମବାହୁ ତ୍ରିଭୁଜ। ଏଇ ତ୍ରିଭୁଜଟି ଅଛି ସମବାହୁ। ଆମର ପ୍ରଶ୍ନରେ ଅଛି, ଏକ ପ୍ରିଜିମର, ସରଳ ପ୍ରିଜିମର ଆଧାର ସମବାହୁ ତ୍ରିଭୁଜ ଏବଂ ଉଚ୍ଚତା 20 ସେଣ୍ଟିମିଟର, 20 ସେଣ୍ଟିମିଟର, ଉଚ୍ଚତା 20 ସେଣ୍ଟିମିଟର ଓ ଆଧାର ସମବାହୁ ବିଶିଷ୍ଟ, ଯାହାର ବାହୁ କେତେ ନା 5 ସେଣ୍ଟିମିଟର। ଠିକ ଅଛି। ବର୍ତ୍ତମାନ ଆମେ ଏହାର ସମାଧାନ କରିବା। କିପରି କରିବା? ତେଣୁ ଏକ ସରଳ ପ୍ରିଜିମର ଯାହାର ଆଧାର ହେଉଛି ସମବାହୁ ବିଶିଷ୍ଟ ଏବଂ ଉଚ୍ଚତା 20 ସେଣ୍ଟିମିଟର, ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କଲେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମର କଣ ହଉଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା, ଆଧାରର ପରିସୀମା A plus B plus C whole into H। ତାହେଲେ A plus B plus C କେତେ ହେଇଯିବ ନା 5 plus 5 plus 5 into 20। ତାହେଲେ କେତେ ହେଇଯିବ ନା 5 5 10 5 15, 15 into 20 equal to 300 ବର୍ଗ ସେଣ୍ଟିମିଟର। ଇଏ ଗଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଆମ ସୂତ୍ର କଣ କହୁଛି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଠିକ ଅଛି ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 300 ବର୍ଗ ସେଣ୍ଟିମିଟର। ତା ସହିତ କେତେ ମିଶେଇ ଦେବା ନା 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ ଯେହେତୁ ଏହି ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ, ତେଣୁ ଆମେ ଜାଣିଛେ ପୂର୍ବ କ୍ଲାସରେ ବା ପୂର୍ବ ଚାପ୍ଟରରେ ବା ଆଲୋଚନା କରିଛେ ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ସୂତ୍ର କଣ ନା √3/4 ଇଣ୍ଟୁ ବାହୁର ବର୍ଗ। ତାହେଲେ ସେଇ ଯୋଉ ଏଇ ଆଧାରର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ବର୍ଗ ବା √3/4 ଇଣ୍ଟୁ 5 ର ସ୍କୋୟାର ବା √3/4 ଇଣ୍ଟୁ 25। ତେଣୁ ସଲ୍ଭ କରିଦେଲେ ଯାହା ବାହାରିଲା, ସଲ୍ଭ କରିଦେଲେ ଆମର ଯାହା ଆନ୍ସର ବାହାରିଲା, ତାହାକୁ ବା ତାହାର ଦୁଇ ଗୁଣକୁ ଏଇ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସହିତ ମିଶେଇ ଦେଲେ ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରି ପଡିବ। ଠିକ ଅଛି ପିଲାମାନେ, ଯାହାକି ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଅଛି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଏ ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 300 ବର୍ଗ ସେଣ୍ଟିମିଟର ପ୍ଲସ୍ 2 ଇଣ୍ଟୁ ଏଠି ଯେତିକି ଆଧାରର କ୍ଷେତ୍ରଫଳ ବାହାରିଲା ସେତିକି ଇଣ୍ଟୁ 2, ତାପରେ ଆଡ କରିଦେଲେ ଆମର ବାହାରି ପଡିବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ ଅଛି ପିଲାମାନେ, ଇଏ ଗଲା ସମବାହୁ ତ୍ରିଭୁଜ। ସେମିତି ଯଦି ଦେଇଥିବ ବିଷମ ବାହୁ ତ୍ରିଭୁଜ, ସପୋଜ 5, 6, 8, ବିଷମ ବାହୁ ତ୍ରିଭୁଜ। ତାହେଲେ ଯଦି ଆମର ଆଧାର ବିଷମ ବାହୁ ତ୍ରିଭୁଜ ଅଛି ଓ ଉଚ୍ଚତା 20 ସେଣ୍ଟିମିଟର ଅଛି, ତାହେଲେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଆମେ ବାହାର କରିବା ଯେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଠିକ ଅଛି, ତିନି ବାହୁର ସମଷ୍ଟି ଇଣ୍ଟୁ ଉଚ୍ଚତା। ତାପରେ କ୍ଷେତ୍ରଫଳ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବା ନା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପୂର୍ବରୁ ଆମକୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡିବ। ଯେହେତୁ ତ୍ରିଭୁଜଟି ହେଉଛି ବିଷମ ବାହୁ ତ୍ରିଭୁଜ, ତାହେଲେ ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ମନେ ଅଛି? ତାହେଲେ ମୁଁ ମନେ ପକେଇ ଦଉଛି। ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି S, S whole into S minus A, S minus B O S minus C ର root over. S whole into S minus A, S minus